ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସବୁଦିନ ପାଇଁ ସୁସ୍ଥ ରହିବାର ସରଳ ଉପାୟ। 1 ନମ୍ବର, କେବେ ବି ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ। 2 ନମ୍ବର, ସନ୍ଧ୍ୟା 5ଟା ପରେ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। 3 ନମ୍ବର, ଫୋନରେ କଥା ହେଲା ବେଳେ ଫୋନକୁ ବାମ ପଟ କାନରେ କଥା ହୁଅନ୍ତୁ। 4 ନମ୍ବର, ସକାଳ ସମୟରେ ଖାଲି ପେଟରେ 2 ଗ୍ଲାସ୍ ଉଷୁମ ପାଣି ନିଶ୍ଚୟ ପିଅନ୍ତୁ। 5 ନମ୍ବର, ନିଶ୍ୱାସ ସବୁବେଳେ ନାକ ପଟେ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ। 6 ନମ୍ବର, ଦିନରେ 8ରୁ 12 ଗ୍ଲାସ୍ ପାଣି ଧୀରେ ଧୀରେ ପିଅନ୍ତୁ। 7 ନମ୍ବର, ସକାଳେ କେବେ ବି ଖାଲି ପେଟରେ ଚା ପିଅନ୍ତୁ ନାହିଁ। 8 ନମ୍ବର, ରାତି ସମୟରେ ଦହି ଭାତ ଖାଆନ୍ତୁ ନାହିଁ। 9 ନମ୍ବର, ଶୋଇବାର ସବୁଠୁ ଭଲ ସମୟ ରାତି 10ଟାରୁ ସକାଳ 5ଟା ଭିତରେ। 10 ନମ୍ବର, ରାତି ଶୋଇବା ସମୟରେ ମୋବାଇଲ ଫୋନ୍ ପାଖରେ ରଖନ୍ତୁ ନାହିଁ। 11 ନମ୍ବର, ଖାଦ୍ୟ ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ କି ଗଡ଼ପଡ଼ ହୁଅନ୍ତୁ ନାହିଁ। 12 ନମ୍ବର, ଚାର୍ଜ ବସିଥିବା ସମୟରେ ଫୋନରେ କଥା ହୁଅନ୍ତୁ ନାହିଁ କି ଅନ୍ୟ କିଛି କାମ କରନ୍ତୁ ନାହିଁ। 13 ନମ୍ବର, ଅଧିକ ନଇଁକି ପୁସ୍ତକ ପଢ଼ିଲେ ଫୁସଫୁସ କମଜୋର ହୋଇଥାଏ ଏବଂ ଟିବି ହେବାର ସମ୍ଭାବନା ରହିଥାଏ। 14 ନମ୍ବର, ରାତ୍ରି ସମୟରେ ଖଟା ଫଳ ଖାଆନ୍ତୁ ନାହିଁ, ଏହା ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। 15 ନମ୍ବର, ଚିନି, ମଇଦା, ଲୁଣ ଏହି ତିନି ଧଳା ଜହର ଠାରୁ ଦୂରେଇକି ରୁହନ୍ତୁ। 16 ନମ୍ବର, ଧଳା ଲୁଣ ବିଲକୁଲ ବନ୍ଦ କରନ୍ତୁ, ସନ୍ଧବ ଲୁଣ ଖାଆନ୍ତୁ। 17 ନମ୍ବର, କୌଣସି ବି ଗୋଟେ ବ୍ୟାୟାମ ସବୁବେଳେ ନିଶ୍ଚୟ କରନ୍ତୁ। 18 ନମ୍ବର, ନିଜର ଶୋଇବା ରୁମ୍ କିମ୍ବା ବିଶ୍ରାମ ରୁମ୍ରେ ସବୁବେଳେ ପରିଷ୍କାର ରଖନ୍ତୁ ଏବଂ ପବନ ଯିବା ଆସିବା ଭଳି ବ୍ୟବସ୍ଥା କରନ୍ତୁ। 19 ନମ୍ବର, ବହୁତ ତେଲ ମସଲାରେ ତିଆରି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। 20 ନମ୍ବର, ଯଦି ଆପଣ ଆରାମ ନିଦରେ ଶୋଇବାକୁ ଚାହୁଁଛନ୍ତି ତ ରାତ୍ରିରେ ମିଠା ଖାଆନ୍ତୁ ନାହିଁ। 21 ନମ୍ବର, ଦିନରେ ସବୁଜ ଘାସରେ ଟିକିଏ ଖାଲି ପାଦରେ ଚାଲିଲେ ବହୁତ ଭଲ ହୋଇଥାଏ। ଚେହେରାରେ ବିଟ୍ର ଚୋପା ଲଗେଇଲେ କେବେ ବି କ୍ରିମ୍ ଲଗେଇବାର ଆବଶ୍ୟକ ପଡ଼ିବ ନାହିଁ। ଲେମ୍ବୁ ପାଣି ପାନିଆରେ ଲଗେଇକି ଚୁଟିରେ ଚାରିଆଡ଼େ ବୁଲେଇକି ଲଗେଇଲେ ଚୁଟିରେ ଚମକ ଆସିଥାଏ ଏବଂ ଚୁଟି ପୁରା ନରମ ହୋଇଥାଏ। ବାଦାମ ଖାଇବା ସମୟରେ ଯଦି ପାଟିରେ ପିତା ବାଦାମ କି ଅଲଗା ସ୍ୱାଦ ଲାଗୁଥିବା ବାଦାମ ପଡ଼ିଯାଏ, ତାକୁ ଖାଆନ୍ତୁ ନାହିଁ, ଏହା ଆମ ଶରୀର ପାଇଁ ଭଲ ନୁହେଁ। ଆଖିରେ ଅରଖ କ୍ଷୀର ଭୁଲରେ ବି ପକାନ୍ତୁ ନାହିଁ, ନହେଲେ ଆଖିର ଆଲୋକ ସବୁଦିନ ପାଇଁ ଚାଲିଯାଇପାରେ। ମଇଁଷି କ୍ଷୀରରେ ଚଣା ଭିଜେଇକି ସେବନ କଲେ ଦୁର୍ବଳପଣ ଦୂର ହୋଇଥାଏ ଏବଂ ଶରୀରର ବଳବାନ ହୋଇଥାଏ। ରସୁଣର ଚୋପା ଛଡ଼ାଇକି ରସୁଣ କୋଲାକୁ ଦୁଆର ବନ୍ଧ ଏବଂ କବାଟ ପାଖରେ ରଖିଦିଅନ୍ତୁ। ଏମିତି କଲେ ଘରରୁ ଝିଟିପିଟି ଆସିବେ ନାହିଁ। ଯେତେବେଳେ ମୋବାଇଲ ଫୋନ୍ ଏକଦମ ଡିସଚାର୍ଜ ହୋଇଯିବ, ସେତେବେଳେ ମୋବାଇଲ ଫୋନ୍ ଶୁଣନ୍ତୁ ନାହିଁ, କାହିଁକି ନା ସେତେବେଳେ ଫୋନ୍ର ରେଡ଼ିଏସନ୍ 1000 ଗୁଣ ଅଧିକା ରହିଥାଏ, ଯାହାକି ଆମ ଦିମାଗର ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣ ଟଏଲେଟ୍ ଯିବା ସମୟରେ ନିଜ ଦାନ୍ତକୁ ଦାବିକି ରଖନ୍ତି, ଦାନ୍ତ ମଜବୁତ ରହିଥାଏ ଏବଂ ଆପଣଙ୍କୁ କେବେ ବି ପାରାଲିସିସ୍ ହେବ ନାହିଁ। ରୋଷେଇ ଘରୁ ମୂଷାକୁ ବାହାର କରିବା ପାଇଁ ହେଲେ ରୋଷେଇ ଘରେ ଆପଣ ଘରକୁ ଚାରି କୋଣର ମାନଙ୍କର କର୍ପୂର ରଖିଦିଅନ୍ତୁ, ଦେଖିବେ ରୋଷେଇ ଘର ପୁରା ସଫା ହେଇଯିବ ଆଉ ଜମା ବି ମଶା ଲାଗିବେ ନାହିଁ। ଯଦି କଦଳୀ ଖାଇଲେ ଆପଣଙ୍କୁ କୋଷ୍ଠକାଠିନ୍ୟ ସମସ୍ୟା ହେଉଛି, ତ କଦଳୀ ଖାଇବା ସମୟରେ ତା ଉପରେ ଟିକିଏ କଳା ଲୁଣ ପକାଇ ଖାଆନ୍ତୁ। ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଯାଏ, ସେମାନେ ପ୍ରତିଦିନ ଖଜୁରୀ ଖାଆନ୍ତୁ ଏବଂ ବିଟ୍ର ବ୍ୟବହାର କରନ୍ତୁ। ଯଦି କେଉଁ ମଣିଷ ଅଜୀବ ପ୍ରକାର ଏବଂ ଅଧିକ ଖାଇଥାଏ, ତ ସିଏ ଟେନସନରେ ରହିଥାଏ। ଅଧିକ ଚିନି ହୋଇଥିବା ଚା ପିଉଥିବା ଲୋକ ମୋଟାପାର ଶିକାର ହୋଇଥାନ୍ତି। ଦହିରେ ଚିନି ମିଶାଇକି ସେବନ କଲେ ପେଟ ଯନ୍ତ୍ରଣାରୁ ଆରାମ ମିଳିଥାଏ। ଚୁଟିକୁ ବାନ୍ଧିକି ରଖିଲେ ଦିମାଗକୁ ବଳ ମିଳିଥାଏ ଏବଂ ଚୁଟି କମ୍ ଝଡ଼ିଥାଏ। ଦହି ସହିତ ମାଛ ସେବନ କଲେ ଆପଣଙ୍କୁ କୌଣସି ଗମ୍ଭୀର ବେମାରୀ ହୋଇପାରେ। ମୂଳା ସହିତ କ୍ଷୀର, କାକୁଡ଼ି, କମଳା, କଲରା ଏବଂ ଚାର ସେବନ ଭୁଲରେ ବି କରନ୍ତୁ ନାହିଁ। ଏହା ଆପଣଙ୍କ ଶରୀରରେ ବିଷ ସମାନ ଭଳି କାର୍ଯ୍ୟ କରିଥାଏ। ଆଳୁକୁ ସିଝେଇକି ବେଶୀ ସମୟ ପର୍ଯ୍ୟନ୍ତ ରଖିକି କେବେ ବି ଖାଆନ୍ତୁ ନାହିଁ, କାରଣ କାହିଁକି ନା ଏହା ଆଳୁର ପୋଷକ ତତ୍ତ୍ୱ ବିଷାକ୍ତ ପଦାର୍ଥରେ ବଦଳି ଯାଇଥାଏ। ଯଦି ପେଟରେ ଯନ୍ତ୍ରଣା ହୁଏ, ଜିରାକୁ ପେଶିକି ମହୁ ସହିତ ଖାଇଲେ ତାହା ଦୂର ହୋଇଥାଏ।